ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ମାଓ ସମ୍ପର୍କିତ ଖବରରୁ। ମାଲକାନଗିରି ଶହୀଦ ସପ୍ତାହ ବେଳେ ମାଓବାଦୀଙ୍କ ହିଂସାକାଣ୍ଡ। ମାଥିଲି ବ୍ଲକ ମୁଣ୍ଡାମୁଣ୍ଡାରେ ଯାତ୍ରୀଙ୍କୁ ଓହ୍ଲାଇ ବସ୍ ଜାଳି ଦେଇଛନ୍ତି ଲାଲବାହିନୀ। ମଟୁରୁ କମାରପାଲି ଯାଉଥିଲା ନଡ଼ିଆରାଣୀ ବସ୍। ତେବେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ଗୋଟେ ପଟେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରାଯାଉଛି ଏବଂ ଶହୀଦ ସପ୍ତାହ ବେଳେ ମାଓବାଦୀଙ୍କ ହିଂସାକାଣ୍ଡ ସାମ୍ନାକୁ ଆସିଛି। ମାଥିଲି ବ୍ଲକ ମୁଣ୍ଡାଗୁଡ଼ାରେ ଯାତ୍ରୀଙ୍କୁ ଓହ୍ଲାଇ ବସ୍କୁ ଜାଳି ଦେଇଛନ୍ତି ଲାଲବାହିନୀ। ମଟୁରୁ କମାଲପାଲି ଯାଉଥିଲା ନଡ଼ିଆରାଣୀ ବସ୍ ଏବଂ ଯେଭଳି ଭାବରେ ମାଓବାଦୀମାନେ ବସ୍ରୁ ଯାତ୍ରୀମାନଙ୍କୁ ଓହ୍ଲାଇଥିଲେ ଏବଂ ତାପରେ ବସ୍କୁ ଜାଳି ଦେଇଛନ୍ତି। ତେବେ ମାଓବାଦୀମାନେ ଗୋଟେ ପଟେ ଶହୀଦ ସପ୍ତାହ ପାଳନ କରୁଛନ୍ତି ଏବଂ ଶହୀଦ ସପ୍ତାହ ପାଳନ ବେଳେ ଏଭଳି ହିଂସାକାଣ୍ଡ ସାମ୍ନାକୁ ଆସିଛି। ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ମାଓବାଦୀମାନେ କେତେବେଳେ ଏହି ବସ୍ଟିକୁ ଜାଳି ଦେଇଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯାହାକି ଆମକୁ ସୂଚନା ମିଳୁଛି ଯେ ଗତକାଲି ରାତ୍ରି ଯୋଉ ରାତି ସମୟରେ ସଶସ୍ତ୍ର ମାଓବାଦୀ ବହୁ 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 ସଂଖ୍ୟକ ସଶସ୍ତ୍ର ମାଓବାଦୀ ଆସି ଯୋଉ ନଡ଼ିଆରାଣୀ ବସ୍ ରହିଛି ତାହା କମାରପାଲିରୁ ମଟୁକୁ ଯାତାୟାତ କରୁଥିଲା, ତାହାକୁ ମୁଣ୍ଡାଗୁଡା ନିକଟରେ ବସକୁ ରଖି ମୁଣ୍ଡାଗୁଡାରେ ବସକୁ ରଖି ବସକୁ ଜାଳି ଦେଇଛନ୍ତି। ଡ୍ରାଇଭର ଏବଂ ଯୋଉ ହେଲ୍ପର ତାଙ୍କ ସହଯୋଗୀ ଥିଲେ ତାଙ୍କୁ ମାନଙ୍କଠୁ ମୋବାଇଲ ସବୁ ଛଡେଇ ନେଇଯାଇଛନ୍ତି ଏବଂ ସେମାନଙ୍କୁ ନିସ୍ତୁକ ମାଡ଼ ମଧ୍ୟ ହୋଇଛି ବୋଲିକି ଯାହାକି ଏବେ ସୂଚନା ମିଳୁଛି। ଯୋଉ ବସଟି, ଯୋଉ ନଡ଼ିଆରାଣୀ ବସଟି ରହିଛି, ସେ ଯୋଉ କମାରପାଲିରୁ ମୋଟୁକୁ ଯାତାୟାତ କରୁଥିଲା, ଯାହାକି ସୂଚନା ମିଳୁଛି। ଏବଂ ତାକୁ ମାଓବାଦୀ ମାନେ ଯୋଉ ପଞ୍ଚମ ଦିନରେ ଆଜି ଶହୀଦ ସପ୍ତାହ ପହଞ୍ଚିଛି, ସେ ଶହୀଦ ସପ୍ତାହ ଉପଲକ୍ଷେ ମାଓବାଦୀ ମାନେ ଏଭଳି ବର୍ବର ହିଂସାକାଣ୍ଡ ଘଟାଇଛନ୍ତି।
ନିଶ୍ଚିତ ଭାବରେ ଦେଖିବେ କି ବାରମ୍ବାର ନିଜର ଉପସ୍ଥିତି ଜାହିର କରୁଛନ୍ତି ଲାଲବାହିନୀ ଏବଂ କିଛି ଦିନର ବ୍ୟବଧାନ ପରେ ମାଓବାଦୀମାନେ ଏଭଳି କାଣ୍ଡ ଘଟାଇଛନ୍ତି, ବସ୍ରେ ନିଆଁ ଲଗାଇ ଦେଇଛନ୍ତି। ତ ଯାତ୍ରୀମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି, ମିଳିପାରିଛି କି? କେତେ ଜଣ ମାଓବାଦୀ ଆସିଥିଲେ ଏବଂ ନିଶ୍ଚିତ ଭାବରେ ଲୋକମାନେ କେତେ ଭୟଭୀତ ଅବସ୍ଥାରେ ଥିଲେ? ନିଶ୍ଚିତ ଭାବରେ ଯଦି ଦେଖିବେ କି ଗାଡ଼ିର ଡ୍ରାଇଭର, କଣ୍ଡକ୍ଟରଙ୍କୁ ମାଡ଼ ମାରିଛନ୍ତି, ମୋବାଇଲ ମଧ୍ୟ ଲୁଟି ନେଇଛନ୍ତି, ଯାତ୍ରୀଙ୍କ ଠାରୁ ମୋବାଇଲ କି ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ଯାତ୍ରୀ ମାନେ ଓହ୍ଲାଇବା ପରେ ଯୋଉ ବସ୍ ରାତ୍ରି ଯୋଉ ଯାପନ, ରାତ୍ରି ଯୋଉ ରହେ, ଯୋଉ ଷ୍ଟପେଜ ରହେ, ସେଇ ସମୟରେ ଏଇ ଘଟଣାଟି ଘଟିଛି, ଯାହାକି ମାଲକାନଗିରି ଜିଲ୍ଲାରୁ ଯୋଉ ପାଖାପାଖି 100ରୁ 120 କିଲୋମିଟର ଦୂରତା ହବ। ଯେଉଁଭଳି ଭାବେ ପୋଲିସର ରିଚଟା ସେଠି ଟିକେ କମ ରହିଛି, ଯେହେତୁ ସାମନି ପାଖରେ ଗୋଟେ କ୍ୟାମ୍ପ ମଧ୍ୟ ହୋଇଯାଇଛି, ବିଏସ୍ଏଫ କ୍ୟାମ୍ପ ମଧ୍ୟ ହୋଇଯାଇଛି, ତ ତେଣୁକରି ନିଶ୍ଚୟ ଭାବେ ଏକ ଭୟଭୟର ବାତାବରଣ ଏଇଠି ସୃଷ୍ଟି ହୋଇପାରୁନଥିଲା ବହୁ ଦିନ ଧରି। କିନ୍ତୁ ଯେହେତୁ ଶହୀଦ ସପ୍ତାହ ଚାଲୁଛି, ଶହୀଦ ସପ୍ତାହ ଉପଲକ୍ଷେ ମାଓବାଦୀ ମାନେ ଏଭଳି ଏକ ହିଂସାକାଣ୍ଡ ଘଟାଉଛନ୍ତି, ଯାହାକି ସୂଚନା ମିଳୁଛି। ଏବଂ ସବୁଠୁ ବଡ କଥା ହେଲା ଯୋଉ ମହୁପଦର ନିକଟରେ ବହୁ ସ୍ଥାନରେ ମାଓ ପୋଷ୍ଟର ମଧ୍ୟ ଲାଗିଛି, ଯାହାକି ସୂଚନା ମିଳୁଛି। ନିଶ୍ଚିତ ଭାବରେ ଆଜି ପଞ୍ଚମ ଦିନରେ ଯେଉଁଭଳି ଭାବେ ଶହୀଦ ସପ୍ତାହ ପହଞ୍ଚି, ତ ଆଗକୁ ମଧ୍ୟ ଆଉ 2 ଦିନ ରହିଛି, ଆଗକୁ କଣ କଣ ଘଟିବ ତାହା ଦେଖିବାକୁ
ମହେନ୍ଦ୍ର, ଏ ଦିଗରେ କିଛି ବରିଷ୍ଠ ପୋଲିସ ଅଧିକାରୀ ବା ଏସ୍ପିଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି? ଯେହେତୁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି ଏବଂ ଆରମ୍ଭରୁ ବସ୍କୁ ଜାଳି ଦେଲେଣି, ଆଗକୁ ମଧ୍ୟ ହିଂସାକାଣ୍ଡ ଘଟିବାର ଆଶଙ୍କା ରହିଛି, ତାକୁ ଆଖି ଆଗରେ ରଖି କିଭଳି ରହିବ ସେଠାରେ ସୁରକ୍ଷା ବ୍ୟବସ୍ଥା, ସେ ନେଇ କିଛି ଆଲୋଚନା କରିଛନ୍ତି କି ଏସ୍ପି କୁହନ୍ତୁ କି ବରିଷ୍ଠ ପୋଲିସ ଅଧିକାରୀ?
ଦେଖନ୍ତୁ, ପୋଲିସ ଅଧିକାରୀଙ୍କ ସହିତ ଯେତେବେଳେ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କ ପାଖରେ ଏଭଳି କୌଣସି ସୂଚନା ନଥିଲା। ତ ତେଣୁକରି ନିଶ୍ଚିତ ଭାବେ ଆମେ ପ୍ରଥମେ ସୂଚନା ଦେଇଥିଲୁ ଯୋଉ ଟିଭି ମାଧ୍ୟମରେ ଯେ ଯେଉଁଭଳି ଭାବେ ମାଓବାଦୀ ମାନେ ଏଭଳି ଘଟଣା ଘଟାଇଛନ୍ତି, ତ ପ୍ରଥମେ ଆମେ ସୂଚନା ଦେଇଥିଲୁ। ତ ନିଶ୍ଚିତ ଭାବେ ଆଗକୁ ଦେଖିବାକୁ ବାକି ରହିଲା ଯେ ଏ ବାବଦରେ ପୋଲିସ କୋଉ ପ୍ରକାର ପଦକ୍ଷେପ ନେଉଛି।
ନିଶ୍ଚିତ ଭାବରେ ପୋଲିସ ପଦକ୍ଷେପ ନେଉଛି, କିନ୍ତୁ ମାଓବାଦୀଙ୍କ ଶହୀଦ ସପ୍ତାହ ବେଳେ ଯେଭଳି ଯୋଉ ମାଓବାଦୀମାନେ ଯେଭଳି ଭାବରେ ଉଗ୍ର ହେଉଛନ୍ତି ଏବଂ ଜାଳି ଦେଇଛନ୍ତି ନଡ଼ିଆରାଣୀ ବସ୍କୁ, ଯାତ୍ରୀମାନଙ୍କୁ ଓହ୍ଲାଇଛନ୍ତି ଏବଂ ତାପରେ ବସ୍କୁ ନିଆଁ ଲଗାଇ ଦେଇଛନ୍ତି, ତା ସହିତ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରକୁ ମାଡ଼ ମାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କନ୍ୟା ଘର ଗାଁରୁ ବର ଫେରାର। ନୟାଗଡ଼ ରଣପୁର ଥାନା ଯଦୁପୁର ଗାଁରେ ଘଟିଛି ଏହି ଘଟଣା, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗତ ଶନିବାର ଦିନ ଅଡାଲ ଗାଁର ବିଜୟ ପଟ୍ଟନାୟକ ବରଯାତ୍ରୀଙ୍କ ସହିତ ବିବାହ ପାଇଁ ଯଦୁପୁର ଗାଁରେ ପହଞ୍ଚିଥିଲେ। ବରଯାତ୍ରୀ ଶୋଭାଯାତ୍ରା ବାହାରିବା ପୂର୍ବରୁ ବର ବିଜୟ ପରିସ୍ରା ଯିବାକୁ କହି ଗାଡ଼ିରୁ ଓହ୍ଲାଇ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏହି ଘଟଣା ଜଣାପଡ଼ିବା ପରେ କନ୍ୟା ଘର ଗାଁ ଲୋକମାନେ ବରର ପିତା ଏବଂ ବର ଗାଡ଼ି ସହିତ ରୋଷଣୀ ପାଇଁ ଯାଉଥିବା ଦୁଇଟି ଗାଡ଼ିକୁ ମଧ୍ୟ ଅଟକ ରଖିଛନ୍ତି। ଯଦୁପୁର ଗ୍ରାମବାସୀ ଏବଂ କନ୍ୟା ପକ୍ଷର ସମ୍ମାନ ହାନି ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏଥିପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। ଫେରାର ହୋଇଯାଇଥିବା ବର ବିଜୟ ରବିବାର ରଣପୁର ଥାନାରେ ପହଞ୍ଚି ବିବାହ ପାଇଁ ଦାବି କରିଛନ୍ତି। ତେବେ ଏନେଇ ଥାନାରେ କୌଣସି ଏତଲା ଦିଆଯାଇନଥିବା ପୋଲିସ କହିଛି।
ହଁ, ଏ ଯଦୁପୁର ଗାଁରେ ଗୋଟେ ଝିଅର ବିବାହର ସେ ସ୍ଥାନୀୟ ଅଦାଲ ଗାଁରେ ଠିକ୍ ହେଇଥିଲା। ଶନିବାର ଦିନ ପ୍ରସେସନ୍ ଆସିଥିଲା, ଗାଁକୁ ପ୍ରସେସନ୍ ଆସିଥିଲା। ଗାଁରେ ପ୍ରସେସନ୍ ଚାଲିଲା ଭିତରେ ବର ସେ ଗାଁରୁ ଫେରାର ହେଇଯାଇଥିଲା। ଫେରାର ହେଲା ପରେ ଓବିୟସଲି ଗାଁ ଲୋକ ବରଯାତ୍ରୀ ଆଉ ବରପକ୍ଷ ଲୋକଙ୍କୁ ଗାଁରେ ଡିଟେନ୍ କରିଛନ୍ତି।
ସେମାନେ ଗାଡ଼ି ଗୁଡ଼ାକୁ ବି ମଧ୍ୟ ଡିଟେନ୍ ହେଇଛି। ଇନ୍ the mean time କାଲି ବର ଆସିକି ଥାନାରେ ପହଞ୍ଚିଲା ଆଉ ସେ ବର୍ତ୍ତମାନ ଚାହୁଁଛି ସେ ଝିଅକୁ ବିବାହ କରିବା ପାଇଁ, କିନ୍ତୁ ଝିଅ ପକ୍ଷ ମାନେ ସେ ଝିଅକୁ ତାକୁ ବିବାହ ଦେବା ପାଇଁ ଚାହୁଁନାହାନ୍ତି। ବର୍ତ୍ତମାନ ସେ ଗାଁରେ ଏ ବିଷୟକୁ ନେଇକି ଆର ସମାଧାନ କରିବା ପାଇଁ ତାଙ୍କର ଗୋଟେ ମିଟିଂ ବସିଛି।
ବଲାଙ୍ଗୀରରେ ଖବରକାଗଜ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ଓଡ଼ିଆ ଖବରକାଗଜ ସମାଜର ପ୍ରସାରଣ ଦାୟିତ୍ୱରେ ଥିବା ପ୍ରତାପ ମହାପାତ୍ର ଗତକାଲି ରାତିରେ ଘରକୁ ଫେରିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ହେଲେ ପ୍ରତାପ ଧରିଥିବା ବ୍ୟାଗ୍ଟି ନ ଦେବାରୁ ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ଟାଉନ ପୋଲିସ 3 ଜଣଙ୍କୁ ସନ୍ଦେହରେ ଅଟକ ରଖି ଅଧିକ ପଚରାଉଚରା କରୁଛି। ସମାଜର ପ୍ରସାରଣ ଦାୟିତ୍ୱରେ ଥିଲେ ପ୍ରତାପ। ସରକାରୀ ମଣ୍ଡିରେ ଧାନ ବିକ୍ରି କରିବା ହେଲାଣି କାଠିକର ପାଠ। ଏଭଳି ଅଭିଯୋଗ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବ୍ଲକ ହିଲୁଙ୍ଗ ପ୍ରାଥମିକ କୃଷି ସମବାୟ ସମିତିକୁ ଆସିଥିବା ଚାଷୀମାନେ। ମିଲର୍ସ ଆସିନଥିବାରୁ ଏବେ ଅଦିନିଆ ବର୍ଷାରେ ଶହ ଶହ କ୍ୱିଣ୍ଟାଲ ଧାନ ଓଦା ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଖୋଲା ଆକାଶ ତଳେ ଗଦା ହୋଇ ରହିଛି ଚାଷୀଙ୍କର ଗୋଟିଏ ଋତୁର ଅକ୍ଳାନ୍ତ ପରିଶ୍ରମ। ମଣ୍ଡିରେ ବିଲ୍ ମାଲିକଙ୍କ ଗାଡ଼ି ଆସି ନଥିବାରୁ ଶୀତ, କାକର ଓ ବର୍ଷାରେ ଭିଜୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଜିଲ୍ଲାରେ ଗତ ନଭେମ୍ବର 14ରୁ ଧାନ କିଣାବିକା ଆରମ୍ଭ ହୋଇଥିଲେ ମଧ୍ୟ ମିଲର୍ସ ଓ ମଣ୍ଡି ଅଧିକାରୀଙ୍କ ଅସହଯୋଗ ଯୋଗୁଁ ଧାନ କ୍ରୟ ଶେଷ ହେଉନି ବୋଲି ଚାଷୀ କହିଛନ୍ତି।
ଧାନ ବର୍ଷାରେ ସବୁ ଭିଜିଗଲାନ, ଗାଡ଼ି ଲାଗଲା ନାହିଁ, ସବୁ କ୍ଷତି ହେଇଗଲାନ। ଚାଷୀ ସବୁ ଅସୁବିଧାରେ ପଡ଼ିଲେ। ଜରି ଲଗେଇକିରି ଖୋଲା ଆକାଶ ତଲେ ରଖିଛୁ, କିଛି ସୁବିଧା ନାହିଁ। ରାତି ବିକାଲି ଶୀତ କାକରେ ଜଗିଛୁ।
ବର୍ଷା ପାଣି ତ ହଉଛେ, ଗାଡ଼ି ଘୋଡ଼ା ଆଇବାର ନାହିଁ। ଧାନ ମାନେ ଏଇଟା ଗଜା ହେଇଗଲାନ, ଖୋଲା ଆକାଶ ତଲେ ରଖିଛୁ, ଜଗିଛୁ। ଏଇଟା ଜଗିକିରି ଶୀତ କାକରେ ରାତି ଜ୍ୱର ହେଇଗଲା, ଥଣ୍ଡା ହେଇଗଲା।
ବୀରମହାରାଜପୁର ହିଲୁଙ୍ଗ ମଣ୍ଡିରେ 28,925 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ କରିବାକୁ ଜିଲ୍ଲା ଖାଦ୍ୟ ଓ ଯୋଗାଣ ବିଭାଗ ଲକ୍ଷ୍ୟ ରଖିଛି। ହେଲେ ଚାଷୀଙ୍କଠାରୁ 22,000 କ୍ୱିଣ୍ଟାଲ ଧାନ କିଣାଯାଇଛି ଏବଂ ବଳକା ଧାନ ମଣ୍ଡିରେ ପଡ଼ି ରହିଛି। ଜିଲ୍ଲାରେ ସୁରୁଖୁରୁରେ ଧାନ କିଣା ଚାଲିଥିବା କହିଛନ୍ତି ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ।
ଧାନ ସିନା ବର୍ଷା ଲାଗି ଆଜ୍ଞା ଟିକେ କ୍ଷତି ହେଇଗଲାନ, ବୁଝିଲେ କି ନାଇଁ? ତଲି ବସ୍ତା ମାନ, ଉପରି ବସ୍ତା ମାନ ଟିକେ ଉଦା ହେଇକିରି ଗଜା ହେବାର ଉପରେ ଅଛେ। ଧାନଟା ଯଦି ଜଲ୍ଦି ଉଠିଗତା ଆଜ୍ଞା, ଭଲ ଭାବେ ସୁବିଧାରେ ରହିତୁ।
ରାସ୍ତା ଖରାପ ଯୋଗୁଁ ପାଥେଇରେ ଯେତେବେଳେ ହେଲା, ସେତେବେଳେ ରାସ୍ତା ଖରାପ ଯୋଗୁଁ ସେମାନେ ଗୋଟେ ଅନ୍ୟ ଜାଗାରେ କରୁଛନ୍ତି। ସେ ଜାଗାରେ ଖୋଲା ପଡ଼ିଆରେ ଅଛି, କିଛି ଧାନ ଅଛି। କାଲି ମଧ୍ୟ ଆମେ 12ଟା ଗାଡ଼ି ଲଗେଇଥିଲୁ, ଧାନ ଉଠିଯାଇଛି।
ଜିଲ୍ଲା ପ୍ରଶାସନ ହିଲୁଙ୍ଗ ମଣ୍ଡିରେ ଧାନ ରଖିବାକୁ ଆନୁଷଙ୍ଗିକ ବ୍ୟବସ୍ଥା କରିନଥିବାରୁ ଚାଷୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଶେଷରେ ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆକୁ ଆସିଲେ ଦୁଇ ହାତୀ ମହେନ୍ଦ୍ର ଏବଂ ରାଜକୁମାର। ରବିବାର ବିଳମ୍ବିତ ରାତିରେ ଦୁଇ ହାତୀ ପହଞ୍ଚିଛନ୍ତି ଟିକରପଡ଼ାରେ। 3-4 ଦିନ ବିଶ୍ରାମ ଦିଆଯିବା ପରେ ସେମାନଙ୍କୁ କାର୍ଯ୍ୟରେ ଲଗାଯିବ। ଜଙ୍ଗଲରେ ଛଡ଼ାଯିବା ପରେ ସୁନ୍ଦରୀର ଗତିବିଧି ଉପରେ ନଜର ରଖିବା ସହିତ ପୂର୍ବ ବାଘୁଣୀର ଛୁଆ ସମ୍ପର୍କରେ ସୂଚନା ପାଇଁ ନିୟୋଜିତ ହେବେ ମହେନ୍ଦ୍ର ଏବଂ ରାଜକୁମାର।
ମହେନ୍ଦ୍ର, ରାଜକୁମାର, ଶିମିଳିପାଳର ଏ ଦୁଇ ହାତୀ ଏବେ ସାତକୋଶିଆର ରକ୍ଷକ। 3-4 ଦିନ ବିଶ୍ରାମ ନେବା ପରେ କାମରେ ଲାଗିଯିବେ ମହେନ୍ଦ୍ର ଓ ରାଜକୁମାର। ଏନ୍ଟିସିଏ ଗାଇଡଲାଇନ୍ କହୁଛି ବ୍ୟାଘ୍ର ପ୍ରକଳ୍ପରେ କୁଙ୍କି ହାତୀ ରହିବା ଦରକାର। ସେଥିପାଇଁ ଶିମିଳିପାଳରେ ଦୁଇ ପ୍ରଶିକ୍ଷିତ ହାତୀଙ୍କୁ ଏଠାକୁ ଅଣାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ କେଉଁ ଉଦ୍ଦେଶ୍ୟରେ ମହେନ୍ଦ୍ର ଓ ରାଜକୁମାର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଆସିଛନ୍ତି, ସେ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି ବନ ଅଧିକାରୀ। କୁହାଯାଉଛି ପୁଣି ଥରେ ସୁନ୍ଦରୀକୁ ଛଡ଼ାଯିବ ଘଞ୍ଚ ଜଙ୍ଗଲରେ। ଆଉ ଏ ଦୁଇ ହାତୀଙ୍କ ଜରିଆରେ ସୁନ୍ଦରୀର ଗତିବିଧି ଉପରେ ନଜର ରଖାଯିବ। ଏକଥା ଜାଣିବା ପରେ ଅଭୟାରଣ୍ୟ ବାସିନ୍ଦାଙ୍କ ଭିତରେ ପୁଣି ଖେଳିଯାଇଛି ଭୟ।
ଆଉ କ'ଣ କରିବା, ଛାଡ଼ିଲେ ତ ଆପଣ ଜଙ୍ଗଲରେ ଛାଡ଼ିବେ, ଆମେ ତ ବାଟରେ ଡରି ଡରିକିରି ଆଇବୁ। ଜଙ୍ଗଲରେ ତ ପଶିକିରି ବାଉଁଶଟେ କାଠଟେ ନେଇପାରିବୁନି, ଡରି ନିଶ୍ଚିତ ହେଇକି ରହିବୁ। ଆଉ କ'ଣ? ହଁ, ହାତୀ ଆଇଛନ୍ତି ବୋଲି ଶୁଣିଲୁ, ଆଉ ବାଘ ଛାଡ଼ା ହେବ ବୋଲି ଶୁଣୁଛୁ, ହେଲେ ଛାଡ଼ା ହେଲାଣି କି ନ ହେଲାଣି ଆମେ ଆଉ କ'ଣ ଜାଣିବୁ।
ସାର୍, ଆଉ କ'ଣ କହିବା? ସରକାରକୁ ତ କିଛି କହି ପାରୁନାହାନ୍ତି ଆମେ। ବଡ଼ ଲୋକକୁ ଉତ୍ତର ନାହିଁ କି ସରକାରକୁ ନିଶ୍ଚୟ ନାହିଁ। ତାମାନେ ସେ ଯେହେତୁ ଥରେ ଛାଡ଼ିଥିଲା ବା ଆଣିକିନା ସୁନ୍ଦରୀକି ଏଠା ଆସି ଆମ ଘର ପାଖରେ, ସେ ତାକୁ ବାଘ ଖାଇଲା। ତାପରେ ଖାଇବା ସ୍ଥଳରେ ଏଠି ଆମର ଯାହା ଗୋଟେ ପିଲା ନଷ୍ଟ ବି ଗୋଟେ କରିଦେଲେ ବି ଯାହା ଗୋଟେ କିଛି କଲା।
ମଧ୍ୟପ୍ରଦେଶ କାହ୍ନା ଜଙ୍ଗଲରୁ ଆସିଥିବା ମହାବଳ ମହାବୀରର ମୃତ୍ୟୁ ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ ଉପରେ ଲାଗିଥିଲା ପ୍ରଶ୍ନଚିହ୍ନ। ସୂଚନା ମିଳୁଛି, କିଛି ଦିନର ନୀରବତା ପରେ ପୁଣି ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଉଦ୍ୟମ କରିଛନ୍ତି କର୍ତ୍ତୃପକ୍ଷ। ଦୁଇ ଦୁଇଟି ମଣିଷ ମାରିଥିବା ସୁନ୍ଦରୀର କାରନାମା ସାତକୋଶିଆବାସୀଙ୍କ ମନରୁ ଲିଭିନି। ବିନା ଆଲୋଚନାରେ ବାଘୁଣୀକୁ ମୁକ୍ତ କରିବା ପାଇଁ ବନ ବିଭାଗର ନିଷ୍ପତ୍ତିକୁ ଗ୍ରହଣ କରିପାରୁନାହାନ୍ତି ବନବାସୀ। ଅନୁଗୁଳ ଟିକରପଡ଼ାରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ସବୁଜ ସୁନ୍ଦର ପରିବେଶ ଏବଂ ପ୍ରକୃତିର କୋଳ କାହାକୁ ବା ଭଲ ନ ଲାଗେ? କିଛି ସମୟ ମିଳିଲେ ଅବା ପର୍ଯ୍ୟଟନ ଋତୁ ଆସିଲେ ସମସ୍ତେ ଚାହାନ୍ତି କିଛି ସମୟ ଏହିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିତାଇବାକୁ। ଆଜି ଆସନ୍ତୁ ବୁଲିଯିବା ସେହିପରି ପାହାଡ଼ ଜଙ୍ଗଲ ଘେରା କଟକ ଜିଲ୍ଲା ନରସିଂହପୁରର ଦିଅଁଝର ଜଳପ୍ରପାତ, ଆଉ ବିତାଇବା ସେଠାରେ କିଛି ମୁହୂର୍ତ୍ତ।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ପଞ୍ଚାୟତର ଅପରୂପା ପର୍ଯ୍ୟଟନସ୍ଥଳୀ ଦିଅଁଝର ଜଳପ୍ରପାତ। ବିଶେଷ କରି ଟ୍ରାକିଂ ପ୍ରତି ରୁଚି ରଖୁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ପ୍ରକୃଷ୍ଟ ପର୍ଯ୍ୟଟନସ୍ଥଳୀ ବୋଲି କହିଲେ କିଛି ଅତ୍ୟୁକ୍ତି ହେବନି। ତେବେ ପିକନିକରେ ଆସୁଥିବା ଯାତ୍ରୀ ଏଠାରେ ଭୋଜିଭାତ କରିବା ପାଇଁ ରହିଛି ସମସ୍ତ ସୁବିଧା। ତେଣୁ ଏଠାକୁ ଆସୁଥିବା ପର୍ଯ୍ୟଟକ ଝରଣାର ଶୀତଳ ପାଣିରେ ଗାଧୋଇବା, ବଣ ପାହାଡ଼ରେ ବୁଲାବୁଲି କରିବା ସହ ମନ ଭରି ଫଟୋ ଉଠାଇବାକୁ ଜମାରୁ ଭୁଲନ୍ତିନି।
ଏଠି ବି ଝରଣା, ୱାଟରଫଲ୍ ବି ବହୁତ ଭଲ ଅଛି। ତ ବାକି ସବୁ ଜିନିଷ ଯାହା ଦେଖିଥିଲୁ, ବାସ୍ତବରେ ଆସି ତାକୁ ବି ଦେଖିଲୁ, ବହୁତ ଭଲ ଥିଲା, ବହୁତ ଭଲ ବି ଅଛି। ତ ସ୍ପେସ୍ ବି ଭଲ ଅଛି ଫିଷ୍ଟ କରିବା ପାଇଁ। ଆଉ ଆମେ ଜାଣିନଥିଲୁ ଯାହା, ତ ୟୁଟ୍ୟୁବ ଆମକୁ ବି ଜଣେଇଦେଲା ଯେ କଟକ ନରସିଂହପୁରରେ ଏମିତି ଗୋଟେ ଭଲ ଜାଗା ଅଛି ବୋଲି।
আর এখানে ইউটিউব থেকে আমরা দেখলাম যে হলো দেওঝরটা খুব সুন্দর জায়গা, এখানে প্রাকৃতিক পরিবেশটা খুব সুন্দর, তাই জন্য এসেছি। আর অনেক ভালো লাগছে এসে। আর সবাইকে অনুরোধ কি এখানে এসে পিকনিক স্পটটা ঘুরে যান, এখানে খুব সুন্দর একটা ওয়াটারফল আছে।
କଟକ ଜିଲ୍ଲା ନରସିଂହପୁର ସହରରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ଦିଅଁଝର ଜଳପ୍ରପାତ। ବସ୍ ଯୋଗେ ଭୁବନେଶ୍ୱର ଆଠଗଡ଼ ଦେଇ ଆସିଲେ ଅତିକ୍ରମ କରିବାକୁ ପଡ଼େ 130 କିଲୋମିଟର ଓ କଟକରୁ ଦୂରତା 100 କିଲୋମିଟର। ସେହିପରି ପଶ୍ଚିମ ଓଡ଼ିଶାରୁ ଆସୁଥିବା ଯାତ୍ରୀ ଅନୁଗୁଳରୁ ବସ୍ରେ ଆସିଲେ ଏହାର ଦୂରତା ହେଉଛି 169 କିଲୋମିଟର। ସ୍ଥାନୀୟ ଯାତ୍ରୀ ଦିଅଁଝରକୁ ଟ୍ୟାକ୍ସି କରି ବି ଆସିପାରିବେ। ଝରଣା କୂଳରେ ସାଙ୍ଗସାଥୀ ଓ ପରିବାର ମେଳରେ ଭୋଜି କରି ଖାଇବାର ମଜା ନିଆରା ବୋଲି କୁହନ୍ତି ଏଠାକୁ ଆସିଥିବା ପିକନିକ୍ ପାର୍ଟି।
ଏଠିକି ଆସିଲା ପରେ ଏ ଯେଉଁ ଏଠିକାର ପରିବେଶ ଅତି ଶାନ୍ତ ପରିବେଶ ଏବଂ ଏ ଯେଉଁ ଜଳପ୍ରପାତ ବହୁତ ସୁନ୍ଦର ପରିବେଶ ଏବଂ ଏଠିକି ଆସିଲା ପରେ ବହୁତ ଆରାମ ଆନନ୍ଦଦାୟକ ଅନୁଭୂତି ହେଉଛି।
ପାଣି ଅଛେ, ନ୍ୟାଚୁରାଲ ସିନେରୀ ଅଛେ, କିନ୍ତୁ ଟିକେ ସଫା ସୁତୁରା ଉପରେ ଟିକେ ମୋର କହିବାର ଅଛି ଯେ ଯିଏ ବି ଇନୁ ପିକନିକ୍ କରୁଛନ୍, ଖଲି ଦନା ସବୁ ପକେଇ ଦେଇକିରି ପଲାଲେ, ହାଡ଼ ଗୋଡ଼ ସବୁ ପଡ଼ିଲା। ଇନୁ ଲୋକାଲ ଲୋକ ବି ଟିକେ ରିକ୍ୱେଷ୍ଟ, ଗୋଟେ ସଂଗଠନଟେ କରିକି ଇନୁ ସଫାସୁତୁରା କରୁନ୍, ପରିବେଶକେ ସୁରକ୍ଷିତ ରଖୁନ୍।
ଦିଅଝର ଜଳପ୍ରପାତ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ, ବହୁତ ଜଙ୍ଗଲ ଏବଂ ମିନିମମ୍ 25 ଫୁଟ ଉପରୁ ହାଇଟ୍ରୁ ପାଣି ପଡ଼ୁଛି। ବହୁତ ପର୍ଯ୍ୟଟକ ଆମ ଏ କଟକ ଜିଲ୍ଲାର ଏବଂ ଓଡ଼ିଶା ବାହାରୁ ମଧ୍ୟ ଆସିକି ଏଠାକୁ ଭୋଜି ଭାତ ବହୁତ କରିବାକୁ ଅଛନ୍ତି।
କଟକ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦ୍ୱାରା ଦିଅଁଝରର ଅଧିକ ପ୍ରଚାର ପ୍ରସାର କରାଗଲେ ଏହି ପର୍ଯ୍ୟଟନସ୍ଥଳୀ ଅଧିକ ଲୋକପ୍ରିୟ ହୋଇପାରିବ ବୋଲି ମତ ରଖନ୍ତି ପର୍ଯ୍ୟଟକ। କଟକ ଜିଲ୍ଲା ନରସିଂହପୁରରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଆସିକା ଖଗଡ଼େଇ ପଡ଼ିଆରେ ବିଜୁ ଜନତା ଦଳର ଜୋନ୍ ସ୍ତରୀୟ ୱାର୍ଡ କମିଟି ସଭ୍ୟଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଯୋଗ ଦେଇଥିଲେ। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଏହି ଅବସରରେ ସଚେତନତା କରାଯିବା ସହିତ ଆଲୋଚନା କରାଯାଇଛି।
ଇଏ ହେଉଛି ଲୋକମାନଙ୍କୁ ସଚେତନ କେମିତି କରାଯିବ। ଏତେ ଯେଉଁ ଯୋଜନା ହେଇଛି, ଲୋକମାନେ କିଛି ହାତ ଛଡ଼ା କରିଦେଉଛନ୍ତି, ସେମାନେ କେମିତି ସେ ସୁବିଧା ପାଇବେ ଏବଂ କାଳିଆ ଯୋଜନାରେ କେମିତି ସବୁ ପ୍ରକାର ସୁବିଧା ପାଇବେ, ସେଥିପାଇଁ ଏ ସମାବେଶ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମଧୁବନ କଲେଜରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଜନନେତା ବାଙ୍କବିହାରୀ ଦାସଙ୍କ 97ତମ ଜନ୍ମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଖଣି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉଦ୍ଘାଟନ କରିଥିଲେ। ଏଥିରେ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ବାଙ୍କବାବୁ ଜଣେ କେବଳ ରାଜନେତା ନଥିଲେ, ଜଣେ ଚିନ୍ତା ନାୟକ ଥିଲେ। ତାଙ୍କର ବିଚାର, ତାଙ୍କର ଦର୍ଶନ ଉପରେ ଗବେଷଣା ହେଉଛି। ଆମେ ସେଭଳି ଜଣେ ବ୍ୟକ୍ତିଙ୍କୁ ମନେ ପକାଉଛନ୍ତି। ମୁଁ ତ ମଧୁବନ ମାଧ୍ୟମିକ ବିଦ୍ୟାଳୟରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ମୁଁ ତ ସାଧୁବାଦ ଜଣାଉଛି ଯେଉଁମାନେ ଆୟୋଜକମାନଙ୍କୁ।
ଏହି କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ବାଙ୍କବାବୁ ଭଳିଆ ପରିବେଶ ଭିତ୍ତିକ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ସେମାନେ ଆଲୋଚନା ଚକ୍ର ରଖିଛନ୍ତି। ଏବଂ ବାଙ୍କବାବୁ ମୂଳରୁ ସବୁବେଳେ ଚାହୁଁଥିଲେ ଯେ ନଦୀ ନାଳ ପରିବେଶ ସବୁ କିଭଳି ଠିକ୍ ରହିବ, ସେଇ କାର୍ଯ୍ୟକ୍ରମ ପାଇଁ ଆଜି ଏଇ ଅନୁଷ୍ଠାନ କାର୍ଯ୍ୟ।
ଯାଜପୁର ଜିଲ୍ଲା ସ୍କୁଲ ପରିସରରେ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ମୋ ସ୍କୁଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଜିଲ୍ଲା ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ପଛରେ ସ୍କୁଲର ମୁଖ୍ୟ ଅବଦାନ ରହିଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଆଲୁମିନି ଥିଲେ, ସେମାନେ ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ପ୍ରତିଷ୍ଠିତ ହେଇଛନ୍ତି, ସେମାନଙ୍କ ପାଇଁ ସ୍କୁଲକୁ ପ୍ରତିଦାନ ଦେବାର ସମୟ ଆସିଛି ଏବଂ ସ୍କୁଲକୁ କେମିତି ଆଉ ଅଧିକା ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବ, କେମିତି ବିଭିନ୍ନ ସର୍ଭିସ ସେମାନେ ଦେଇପାରିବେ ସ୍କୁଲକୁ, ମୂଳ ଲକ୍ଷ୍ୟ ହେଉଛି ତାରି। ଏବଂ ଏଇ କ୍ଷେତ୍ରରେ ମଧ୍ୟ ଯାଜପୁର ଜିଲ୍ଲାରେ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ ହେଇଛି ଏବଂ ବହୁତ ଆଲୁମିନି ଆଗେଇ ଆସିଛନ୍ତି ସ୍କୁଲରେ କେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ।
ଭଦ୍ରକ ଜିଲ୍ଲା ତୋଡଙ୍ଗା ଛାତ୍ର ସଂସଦର ଦ୍ୱିତୀୟ ବାର୍ଷିକ ଉତ୍ସବ ଏବଂ ଆନ୍ତଃ ବିଦ୍ୟାଳୟ ଶିଶୁ ପ୍ରତିଭା ଅନ୍ୱେଷଣ ଅନୁଷ୍ଠିତ ହୋଇଯାଇଛି। ତୋଡଙ୍ଗା ସ୍କୁଲ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା 2 ଜଣ ଜିଲ୍ଲା ପରିଷଦ ସଦସ୍ୟ ଏବଂ ବିଜେପି ପୂର୍ବତନ ମଣ୍ଡଳ ସଭାପତିଙ୍କୁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 7 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମାମିନା ମଲ୍ଲିକ, 27 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରବଣ କୁମାର ଜେନା ଏବଂ ଅନ୍ୟ ବିଜେପି କର୍ମୀମାନେ 2 ଦିନ ପୂର୍ବରୁ ନବୀନ ନିବାସ ଯାଇ ସେଠାରେ ବିଜେଡିରେ ସାମିଲ ହୋଇଥିଲେ। ଏଥିପାଇଁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର ସେମାନଙ୍କୁ ସ୍ୱାଗତ କରିଥିଲେ।
ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସବୁ ଜାଗାରେ ଜାହିର କରିବା ଏବଂ ତାଙ୍କର କାର୍ଯ୍ୟକ୍ରମକୁ ତଳସ୍ତର ପର୍ଯ୍ୟନ୍ତ ନେଇ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ଆଜି ସେମାନେ ମିଶିଥିବାରୁ ମୁଁ ମୋ ତରଫରୁ ପୁଣି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ବିଜୁ ଜନତା ଦଳ ବିଶେଷ କରିକି ଯାଜପୁର ଜିଲ୍ଲାରେ ସବୁବେଳେ ସୁଦୃଢ଼ ଥିଲା। ଏମାନଙ୍କ ମିଶ୍ରଣ ପ୍ରକ୍ରିୟାରେ ଆଉ ଟିକେ ସୁଦୃଢ଼ ହେଲା ଏବଂ ଭୋଟର ମାର୍ଜିନ୍ ବଢ଼ିବ ବୋଲି ସେ ଆଶା ଆମେ କରୁଛୁ। ଯାଜପୁର ଜିଲ୍ଲାରେ ବିଜେପିର କୌଣସି ପ୍ରଭାବ ନାହିଁ। 120 ମିଶନର ପଦ୍ମ ପାଖୁଡ଼ା ସବୁ ମୁହୂର୍ତ୍ତରେ ଝଡ଼ି ଝଡ଼ି ଯାଇକି କେବଳ ସେ ଗେଣ୍ଡୁଟା ହିଁ ଥିବ, ସେ ଅମିତ ଶାହ ତା ଭାଷଣ ଥିବ, ଆଉ କିଛି ଅମିତ ଶାହ ନଥିବ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ଶଙ୍ଖ ଜିଲ୍ଲାରେ ଚାଲିଥିବା କଳିଙ୍ଗ ଯୁବ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବରେ କଂଗ୍ରେସ ନେତା ପଦ୍ମାକର ଗୁରୁ ଯୋଗ ଦେଇଥିଲେ। ଏଭଳି ଏକ କାର୍ଯ୍ୟକ୍ରମ ଫଳରେ ଯୁବକମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ବିକାଶ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ ଅତିଥିଗଣ। ଏ ଅବସରରେ ସ୍ଥାନୀୟ କଳାକାରମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
କଳିଙ୍ଗ ଯୁବ ମହୋତ୍ସବ ଏପରି ଏକ ଫୋରମ୍ ଯାହା ମାଧ୍ୟମରେ ଯେଉଁ ଯୁବକଟି, ଖାସ କରି ଯେଉଁ ଗ୍ରାମାଞ୍ଚଳରେ ରହୁଥିବା ଯୁବକ ଯୁବତୀଟି ତାର ପ୍ରତିଭାକୁ କେମିତି ବିକଶିତ କରିବ, ତାକୁ ଏ ପ୍ଲାଟଫର୍ମ ଦିଆହେଇଛି ଏବଂ ଏ ପ୍ଲାଟଫର୍ମ ମାଧ୍ୟମରେ ସେ କେମିତି ଆଗାମୀ ଦିନରେ ସେ ନିଜକୁ ଉନ୍ନତ ମାନର ଗଢ଼ି ତୋଳିବ, ତାକି ସମାଜ ଏବଂ ଦେଶ ନିର୍ମାଣରେ ନିଜକୁ ସହଭାଗ କରିପାରିବ, ସାମିଲ କରିପାରିବ, ଇଏ ହେଉଛି ଯୁବ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ।
ବହୁତ ଖୁସିର କଥା, ଯୁବକମାନଙ୍କୁ ଉତ୍ସାହିତ କରିବ ଏବଂ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ଏଇଭଳି ଯୁବ ପ୍ରତିଭାମାନେ ଆଗକୁ ଆସିବେ ଏବଂ ଆମ ମାଟିର ନାଁକୁ ଆହୁରି।
ନିଶା ନିବାରଣ ସଚେତନତା ଉଦ୍ଦେଶ୍ୟରେ ଯାଜପୁର କୋରାଇ ବ୍ଲକ ଗୋଳେଇପୁର ପଞ୍ଚାୟତରେ ଆୟୋଜିତ ହୋଇଛି Masjidpur premier league cricket tournament. ଏ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅକ୍ଷୟ କୁମାର ଦାସ ଏବଂ ଅଭିନେତ୍ରୀ ବିଦୁସ୍ମିତା। ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ 10ଟି ଫ୍ରାଞ୍ଚାଇଜ୍ ଟିମ୍ ଅଂଶଗ୍ରହଣ କରିଛନ୍ତି। ରଙ୍ଗାରଙ୍ଗ ପରିବେଶରେ ଉଦ୍ଘାଟନୀ ଉତ୍ସବ ହେବା ସହିତ ଏଥିରେ ନିଶା ନିବାରଣ ନେଇ ଉପସ୍ଥିତ ଦର୍ଶକ ଏବଂ ଖେଳାଳିମାନଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯାଇଥିଲା।
ଆପଣଙ୍କୁ ଯେଉଁ ସମୟ ମିଳୁଛି ଏଇ ଜୀବନ, ଏଇ ସମୟ କେବେ ବି ମିଳିବନି। ସମୟ ୱାନ୍ସ ଗଲେ ଲାଇଫରେ କେବେ ଟାଇମ୍ଟା ଆମେ ଫେରି ପାଇବାନି। ତ ନିଶ୍ଚୟ ଆପଣମାନଙ୍କ ଭବିଷ୍ୟତ ଗଢ଼ନ୍ତୁ, ପ୍ରଥମେ ନିଶାଠୁ ବହୁତ ଦୂରରେ ରହିକି ଭବିଷ୍ୟତ ଗଢ଼ନ୍ତୁ, ନିଶ୍ଚୟ ଆପଣ ଗୋଟେ ଭଲ ମଣିଷ ହେବ।
ନିଶାକୁ କେମିତି ଲୋକମାନେ ଆଭଏଡ଼ କରିବେ ଆଉ ଆଭଏଡ଼ କରି କେମିତି ଭଲ ମଣିଷ ହେବେ, ତାଙ୍କ ପରିବାର ଭଲ ରହିବ। ଆଉ ସେଥିପାଇଁ ଏ ଯୁବ ସମାଜକୁ ଏକଜୁଟ କରିବା ପାଇଁ ଆମ ସହିତ ଆଜି ଆଡ଼ିସନାଲ୍ SP sir ଥିଲେ ଏବଂ ଆମର IIC ଥିଲେ ଏବଂ ବିଦ୍ୟୁସ୍ମିତା ମ୍ୟାଡ଼ାମ୍ ଥିଲେ।
ଯାହା ହଉ, କ୍ରିକେଟ ମାଧ୍ୟମରେ ଗୋଟେ ନିଶା ମୁକ୍ତି ଅଭିଯାନ, ମଦ ବିମୁକ୍ତ ଅଞ୍ଚଳ ସୃଷ୍ଟି କରିବାରେ ସେମାନେ ଏତେ ସହାୟକ ହେଉଛନ୍ତି। ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ପ୍ରଚେଷ୍ଟାକୁ ମୁଁ ସାଧୁବାଦ ଜଣାଉଛି।
ଆଗକୁ ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳମାନଙ୍କୁ ଦିଆଯାଇଛି ତାଲିମ। ନିର୍ବାଚନ ପରିଚାଳନା ସହିତ ଇଭିଏମ୍ ଏବଂ ଭିଭିପ୍ୟାଟ୍ର ବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଦୁଇଦିନିଆ ତାଲିମ ଶିବିର। ଏଥିରେ ସମସ୍ତ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଗଞ୍ଜାମ ଏବଂ ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଛନ୍ତି। ଏହି ତାଲିମ ମାଧ୍ୟମରେ ନିର୍ବାଚନ ସମୟରେ ଉପୁଜୁଥିବା ସମସ୍ୟାର ସମାଧାନ କରାଯାଇପାରିବ। ତେଣୁ ଏଥିପାଇଁ ତାଲିମର ଯଥେଷ୍ଟ ଆବଶ୍ୟକତା ଥିବା ଜିଲ୍ଲାପାଳମାନେ କହିଛନ୍ତି। ସେହିପରି ନିର୍ବାଚନ ସମୟରେ ଜିଲ୍ଲାପାଳଙ୍କ ଭୂମିକାଠାରୁ ଆରମ୍ଭ କରି ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ବ୍ୟବହାର ସମ୍ପର୍କରେ ତାଲିମ ଦିଆଯାଉଛି। ବିଶେଷଜ୍ଞମାନେ ନିର୍ବାଚନ କମିଶନଙ୍କ ନୂଆ ନିୟମାବଳୀ ଅନୁସାରେ ଦିଆଯାଉଛି ପ୍ରଶିକ୍ଷଣ।
ଅଲ୍ କମ୍ପୋନେଣ୍ଟ, ଯେଉଁଠି ଇଲେକ୍ଟ୍ରାଲ ରୋଲରୁ ଆରମ୍ଭ କରିକି ଆପଣଙ୍କର ଡିଜାଷ୍ଟର ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ପ୍ଲାନ୍, ଆମର ଯେଉଁ କାଉଣ୍ଟିଂର ପ୍ରସ୍ତୁତି, ଆମର ଯେଉଁ ସେନ୍ସିଟିଭ୍ ବୁଥ୍ସ, ଭଲନେରେବିଲିଟି ମ୍ୟାପିଂ, ଆମମାନଙ୍କୁ ଯେଉଁ ଯାହା ଯାହା ଇନଷ୍ଟ୍ରକ୍ସନ୍ସ ରହିଛି ତା ଉପରେ ଅବଗତ କରାହେଉଛି।
ନିର୍ବାଚନ କମିଶନ ବହୁତ ପଦକ୍ଷେପ ନେଇଛନ୍ତି। ଭୋଟରମାନଙ୍କୁ ସଚେତନତା ଅଲରେଡ଼ି ଆରମ୍ଭ ହୋଇସାରିଛି, ମାନେ ଆରମ୍ଭ ଚାଲିଛି। ପ୍ରତ୍ୟେକ ଗାଁ ଗାଁ ଇଭିଏମ୍ ଭିଭିପ୍ୟାଟ୍ର ସଚେତନତା ଚାଲିଛି। ଲୋକମାନେ ମକ୍ ପୋଲ୍ ଦେଉଛନ୍ତି। ତା ଛଡ଼ା ବିଭିନ୍ନ ଆଇସି ଆକ୍ଟିଭିଟିଜ୍ ମାଧ୍ୟମରେ ବି ଲୋକଙ୍କୁ ସଚେତନ କରାଯାଉଛି। ଆମମାନେ ବି ଅଲରେଡ଼ି ପୂର୍ବରୁ ଗୋଟେ ରାଉଣ୍ଡ ଟ୍ରେନିଂ ନେଇଛୁ, ପୁଣି ଆଜି training.
Before the election, after the election ଏବଂ ଡ୍ୟୁରିଂ the election କ'ଣ କ'ଣ ଷ୍ଟେପ୍ ସବୁ ନେବା କଥା, ସେ ବିଷୟରେ ଡିଟେଲ୍ସ ଟ୍ରେନିଂ ଦିଆହେଉଛି। ଇଭିଏମ୍ ନିଜେ ହ୍ୟାଣ୍ଡେଲ୍ କରିବେ, କେମିତି ଭାବରେ ତାକୁ ଅପରେଟ୍ କରାଯିବ, କ'ଣ what are the standard operating procedure ଅଛି, what are the protocols, ସେ ସବୁ ଉପରେ ଟ୍ରେନିଂ ଦିଆଯିବ। ସେଇଟା ଆସନ୍ତାକାଲି ଅଛି ଏବଂ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂରେ ସେଇଟା ଦିଆଯିବ।
ସମୟ ଶେଷ ହୋଇଛି। ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।